ଆସ୍ତେ ଆସ୍ତେ ଯେ ଏଇଟା ଲାଇଟିଂ ଆସୁଛି। ଆଜି ପବିତ୍ର ରାବଣ ପୋଡ଼ି ଆଉ ଦଶହରାରେ ଦେଖନ୍ତୁ ଲୋକମାନଙ୍କ ସମାଗମ, ବହୁତ ପ୍ରବଳ ଭିଡ଼ ଚାଲିଛି। ଦେଖନ୍ତୁ ରାବଣ ପ୍ରାଞ୍ଜଳ ଭାବେ ଦେଖାଗଲେ ଦଶାନନ ରାବଣ। ରହ ଯିବା ରହ। ତ ପିଣ୍ଟୁ, ମୁଁ, ମୋ ଝିଅ ଆସିଛୁ ସାଥିରେ। ହାଇ କରିଦିଅ। ଦେଖନ୍ତୁ, ଆଉ ସରିଗଲା, ଫୁସ୍କିଗଲା କି ବାଣ। କିନ୍ତୁ ଯିବା କି ଏ ଉପରକୁ?
କୋଉଠି?
କଲ୍ୟାଣ ମଣ୍ଡପ ଉପରକୁ ଗଲେ କିନ୍ତୁ ଭଲ ଲାଗିବ। ଏଇଟା ପୁରା ବି ଫୁଲ୍ ଆଣିଆ ଜାଣିଲ।
ପିଲା ଅଛନ୍ତି, ସେଠି ବସିବା।
ସୂର୍ଯ୍ୟ। ହଁ।
ଏହି 50ତମ ରାବଣ ପୋଡ଼ି ମହୋତ୍ସବ ଏହି ଅନୁଷ୍ଠାନ ଆଜି ପାଳନ କରୁଛି। ଆମ ପାଖରେ ଆମର ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସ୍ୱଳ୍ପ ସମୟ ପାଇଁ ମଞ୍ଚ ପରିଚାଳନା କରିବୁ। ଆପଣମାନେ ଏହି ମଞ୍ଚ ପରିଚାଳନାରେ ସହଯୋଗ କରିବ, ଏ ଆତସବାଜି କାର୍ଯ୍ୟକ୍ରମକୁ ସହଯୋଗ କରିବ। ଏହା ତାପରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁ ସ୍ୱୟଂ ପାଢ଼ୀ ଏବଂ ତାଙ୍କ ଗ୍ରୁପ ଇଏ କରୁଛନ୍ତି, ଆପଣମାନେ ଭରପୁର ଉପଭୋଗ କରିବେ। ବର୍ତ୍ତମାନ ମୁଁ ମଞ୍ଚ ପରିଚାଳନା କରିବା ପାଇଁ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ, ତାଙ୍କୁ ଅନୁରୋଧ କରୁଛି ଆଜିର ମଞ୍ଚ ପରିଚାଳନା କରିବା ପାଇଁ।
ଧନ୍ୟବାଦ। ଜୟ ମା ଦେବୀ ଦୁର୍ଗା ଦୁର୍ଗତି ନାଶିନୀ। ବର୍ତ୍ତମାନ ଆମର ମଞ୍ଚରେ ସମସ୍ତ ଅତିଥିବୃନ୍ଦ ବିରାଜମାନ କରିଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ରାବଣ ପୋଡ଼ିର ହୀରକ ଜୟନ୍ତୀ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଅତିଥିମାନେ ଉଦ୍ଘାଟନ କରିବେ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟ, ମୁଖ୍ୟ ଅତିଥି, ମାନ୍ୟବର ବିଧାୟକ ମହୋଦୟ, ମୁଖ୍ୟ ବକ୍ତା ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦକୁ ଅନୁରୋଧ କରୁଛି।
ଖାଲି।
ହାତୀ ଲାଙ୍ଗିଛି।
ଖାଲି ସାଉଣ୍ଡ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସମସ୍ତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ହୀରକ ଜୟନ୍ତୀ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଉଛି। ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଜୟ ଜଗନ୍ନାଥ ଧ୍ୱନି ସହିତ ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବେ।
ମାରିବେ, ମାରିବେ।
ଜୟ ଜଗନ୍ନାଥ। ସର୍ବଜନ ଗ୍ରହଣୀୟ, ସର୍ବଜନ୍ମ ଜନ ସମ୍ମାନୀୟ ହାରି ଗୁହାରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ଅଞ୍ଚଳର ବିକାଶ ପାଇଁ ସମସ୍ତ ପଦକ୍ଷେପ ନେଉଥିବା ଆମର ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ମାନ୍ୟବର ବିଧାୟକ ଗନ୍ଦିଆ ଏବଂ
ଆମ ସମସ୍ତଙ୍କର ଅତି ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏହି ମାତୃଜାତିକୁ
ବାପା, ଗୋଟେ ଖୋଳ
ଦିଅନ୍ତି ଏବଂ ଏଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା ପରେ ଯୋଜନା ଦେଇ ଆସିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଜି କିଛି ଉପସ୍ଥାପନ କରିବି।
ତେଣୁ ଆମେ ସୀମିତରେ ତାକୁ ସାରିବାକୁ ମୁଁ ବିଗତ କହିବାକୁ ଚାହୁଁଛି। ଉପସ୍ଥିତ ଥିବା ମନ୍ତ୍ରୀ, ଏ ଅଞ୍ଚଳର ପ୍ରାୟତଃ ବହୁତ ସମସ୍ୟା ସମାଧାନ ହୋଇସାରିଲାଣି, ଆଉ କିଛି ସମସ୍ୟା ରହିଯାଇଛି, ଯେଉଁଟା ଆମେ ଆଶା କରୁଥିଲୁ, ଆମ ସରପଞ୍ଚ ମହୋଦୟ କହୁଥିଲେ ଯେଉଁଟା ଯେ ଏଠି ଗୋଟେ ବାଇପାସ୍ ରୋଡ଼ ନିହାତି ଦରକାର।
ବାବା
ରାବଣ ଦେହରେ ଅଗ୍ନି ସଂଯୋଗ କରୁଛୁ। ଆପଣମାନେ ଆତସବାଜି କାର୍ଯ୍ୟକ୍ରମକୁ ଭଲ ଭାବେ ନିଅନ୍ତୁ। ବର୍ତ୍ତମାନ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ଏଠି ବନ୍ଦ ହେଇ ଅନାନି ଅନାନି। ଗୋଟେ ରକେଟ୍ ଲଗେଇଦେଲେ ଆଉ ଭଲ ବାଗେଇକି।